ଆରେ ଗରିବ ତୁମେ କାହାକୁ କହୁଛ? ସାମାଜିକ ବ୍ୟବସ୍ଥାକୁ ଅନୁଧ୍ୟାନ କର, ଏଠି କେହି ଗରିବ ନୁହଁ, ସମସ୍ତେ ଏଠି ଜଣେ ଜଣେ କୁବେର।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, anchor Krishna Kumar. Friends, ଆଜି ଏକ ଦମଦାର ବ୍ଲଗ୍ସ। ବିଶେଷ କରି ବହୁତ ଖୁସି ଲାଗୁଛି, କାରଣ ଆଜି ଯିଏ ଭିଡ଼ିଓରେ ଆସିବାକୁ ଯାଉଛନ୍ତି, ମୁଁ ହେଉଛି ତାଙ୍କର ବହୁତ ହି ବଡ଼ ଫ୍ୟାନ୍। ଆଉ ଆପଣମାନଙ୍କର ନିବେଦନ ରକ୍ଷା କରି ଆପଣମାନଙ୍କର ଅତି ପ୍ରିୟ ଜଲିଉଡ଼ର ସୁପରଷ୍ଟାର, ୱାନ୍ ଆଣ୍ଡ ଓନ୍ଲି ସେଇ ଷ୍ଟାର, ଯିଏ ଆଜି ମଧ୍ୟ ବୟସ ପାଖରେ ହାର ମାନିନାହାନ୍ତି ଆଉ ଯାତ୍ରା ଜଗତରେ ସେମିତି ଝିଲିମିଲି ଆଲୁଅରେ ଆହୁରି ରଙ୍ଗୀନ କରିଚାଲିଛନ୍ତି, ସମସ୍ତଙ୍କ ଦିଲରେ ରାଜ କରିଛନ୍ତି, ଯାତ୍ରା ଜଗତର ନମ୍ବର ୱାନ୍ ହିରୋ ସୁରେଶ ପଣ୍ଡା। ନା, ପ୍ରଣାମ, ସ୍ୱାଗତ କରିବି ଚ୍ୟାନେଲକୁ।
ନମସ୍କାର, ଚ୍ୟାନେଲର କର୍ମକର୍ତ୍ତା ଭାଇମାନଙ୍କୁ ଧନ୍ୟବାଦ। ଖଣ୍ଡଗିରି କୁମ୍ଭମେଳାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ନା, ସର୍ବପ୍ରଥମେ କହିବେ ଯାତ୍ରା ପ୍ରେମୀମାନଙ୍କୁ, ଆଜି ଆପଣ ଆସିକି ଏତେ ଦିନ ଧରି ଅଭିନୟ କଲେଣି, ଆଜି ମଧ୍ୟ ସେଇ ଦବଦବା, କ'ଣ ୟା ରାଜ କ'ଣ?
ସେ କଥା ମୁଁ କହିପାରିବିନି, ଦର୍ଶକମାନଙ୍କର ଆଶୀର୍ବାଦ। ତଥାପି ଆପଣମାନେ ଆୟୁର୍ବେଦିକରେ ସନ୍ଧାନ କରନ୍ତୁ, ତାର ଠିକଣା ପାଇଯିବେ।
ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କେତେ ଖଣ୍ଡ ନାଟକର ଅଭିନୟ କରୁଛନ୍ତି, ତାର କିଛି
ଶୁଣନ୍ତୁ, ମୁଁ ଦୁଇ ଖଣ୍ଡ ନାଟକ କରିବାକୁ ଆସିଥିଲି ଏଠି। ଯେତେବେଳେ ପ୍ରୋବ୍ଲେମ୍ ହେଲା, ତିନି ଖଣ୍ଡ ନାଟକ କରୁଛି, ଏମିତି ଆଉ।
ମଝିରେ ଆପଣ ଯାତ୍ରା ମଞ୍ଚରୁ ଓହରି ଯାଇଥିଲେ କିମ୍ବା ଦୂରେଇ ଯାଇଥିଲେ କିଛି ଦିନ ପାଇଁ, ପୁଣି କମ୍ ବ୍ୟାକ୍ କରିଛନ୍ତି।
ଦୂରେଇ ଯାଇଥିଲି, ଯାତ୍ରାର ପରିବେଶ ପରିସ୍ଥିତି କିଛି, ଯାତ୍ରାର ବଡ଼ ପଣ୍ଡାମାନେ ଯାତ୍ରା ପରିବେଶକୁ ଖରାପ କରିଦେଲେ, ଦର୍ଶକମାନେ ଗାଳିଗୁଲଜ କଲେ, ଯେଉଁଟାକି ଗୋଟେ ମାନେ ହୀନମନ୍ୟତା ଯାତ୍ରା ଉପରେ ପୋଷଣ କଲେ ଲୋକମାନେ, ଚିନ୍ତା କରିକି ମୁଁ ଦୂରେଇ ଯାଇଥିଲି। ତାପରେ ଯେତେବେଳେ ମୋର ଅଭାବ ଏଠି ଆବଶ୍ୟକ ହେଲା ଆଉ ମୁଁ ପୁଣି ଆସିଲି। କିନ୍ତୁ ମୁଁ ଯାତ୍ରାରୁ ଦୂରେଇ ନଥିଲି। ମୁଁ ଏଇ କଳିଙ୍ଗ ଗଣନାଟ୍ୟ ରାତି ରାତି ଗୋଟେ ଗୋଟେ ପ୍ଲେ କରୁଥିଲି। ଯେତେବେଳେ ଡାକନ୍ତି, ଯେଉଁ କୌଣସି ପୁରୁଣା ନାଟକଟା ହେଉଛି ଶ୍ରାବଣ ମାସର ଶେଷ ରାତି, ମୁଁ ସେଇଟା ପ୍ଲେ କରୁଥିଲି। ତାପରେ ମାଲିକ ରିକ୍ୱେଷ୍ଟ କଲେ ଆସନ୍ତୁ, ମୁଁ ସେଇଥିପାଇଁ ଆସିଲି ଆଉ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅନେକ ନାଟକର ନାୟକ ହେଉଛନ୍ତି ଆପଣ। ତ କ'ଣ ସେଇ ନାଟକ ଥିଲା, ଯେଉଁ ନାଟକ କି ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବା ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେଇଥିଲା?
ଏ ତୁଳସୀ ଗଣନାଟ୍ୟରେ ମୁଁ 20 ବର୍ଷ ଧରି କାମ କଲି। ସେଠି ଯିଏ ମୋର ବାପା, ବର୍ତ୍ତମାନ ସ୍ୱର୍ଗତ ଚିନୁ ଦାସ, ସେ ମୋର ଧର୍ମ ବାପା ଥିଲେ। ଆଉ ଶିବଲଙ୍କାଙ୍କର ବି କହିବାକୁ ଗଲେ ମୁଁ ଗୋଟେ ପୁଅ ଭଳି ସେ ମୋତେ ବ୍ୟବହାର କରନ୍ତି। ତାଙ୍କର ବ୍ୟବହାର, ଆଚାର ଆଉ ସିଷ୍ଟମ୍ ବହୁତ ବଢ଼ିଆ ଥିଲା, ଯେଉଁଟାକି ଜଲିଉଡ଼ରେ କାହାରି କୌଣସି ପାର୍ଟିରେ ନାହିଁ। ତାପରେ ଏବେ ଯେଉଁ ତୁଳସୀ ଆଣିଲା ପରେ ସେ ସବୁ ଅଲଗା ଟାଇପ୍ ଷ୍ଟାଇଲ୍ର ହେଇଗଲା, ତେଣୁ ସେଠି ରହିବା ସମ୍ଭବ ହେଲାନି। ଏହା ହେଉଛି କଥା ଆଉ।
ନା, ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ଆପଣଙ୍କର ଯାତ୍ରାର ଯେଉଁ ଏଣ୍ଟ୍ରିର ଝଲକ କେମିତି ଥିଲା?
ଏଣ୍ଟ୍ରି ଯେତେବେଳେ ମୁଁ କରିଥିଲି, ସେଇଟା ଗୋଟେ ନୂଆ ପ୍ୟାଟର୍ନରେ ହେଇଥିଲା। ଏ ଯେଉଁ ରଘୁନାଥ ପଣ୍ଡାଙ୍କ ପାଖକୁ, ମୋ ଗୁରୁଜୀ, ତାଙ୍କରି ପାଖକୁ ଯାଇଥିଲି ଯେତେବେଳେ, ଆଉ ସେଇ ପ୍ରକାର ଏଣ୍ଟ୍ରିଟା ଥିଲା। ଯାହା ହଉ, ମୋର ଏଣ୍ଟ୍ରି ଭଲ ଥିଲା ଯାତ୍ରା ପାଇଁ, ଆଉ ଶିଖିବା ଜାଗା ହିଁ ଥିଲା, ଯେଉଁଟାକି ଆମେ ଆଜି ଯେଉଁ ଜିନିଷଟାକି ଲୋକମାନଙ୍କୁ ଦେଇପାରୁଛୁ, ଇଏ ଆମ ଗୁରୁଙ୍କର ଜିନିଷ, ରଘୁନାଥ ପଣ୍ଡାଙ୍କର ସବୁ ଶିକ୍ଷା। ତେଣୁ ଶିଖିବାଟା ଭଲ ଥିଲା ସେତେବେଳେ।
ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ ଦିନ ଧରି, କେତେ ବର୍ଷ ଷ୍ଟ୍ରଗଲ୍ କରିଛନ୍ତି, ଯାହାକି ଆଜି ଆପଣ ଆସିକି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି?
ସେଇଟା ମୋତେ ନ ପଚାରିଲେ ମୋ ସୁରେଶ ପଣ୍ଡା ଯାତ୍ରା ହିଷ୍ଟ୍ରି, ଯାତ୍ରା ଅନୁଷ୍ଠାନ ଜାଣିଛନ୍ତି, ତା ସହିତ ଦର୍ଶକ ବନ୍ଧୁମାନେ ବି ଜାଣିଛନ୍ତି। 40 ବର୍ଷ ହେଲା ଦର୍ଶକ ବନ୍ଧୁମାନେ ମୋ ପାଖରେ ଅଛନ୍ତି, ମୁଁ ସେମାନଙ୍କ ପାଖରେ ଅଛି।
ପ୍ରଥମ ଆପଣ ଜୀବନର ସଫଳ ନାଟକ କ'ଣ ଥିଲା, ପ୍ରଥମ ସଫଳ ନାଟକ?
ସଫଳ ନାଟକ ବୋଲେ ମୋ ଜୀବନରେ ଗୋଟିଏ ସଫଳ ନାଟକ ଏପର୍ଯ୍ୟନ୍ତ ଭୁଲି ପାରୁନି, ସମସ୍ତେ ଶୋଇଗଲା ପରେ, ଜନାର୍ଦ୍ଦନ ମିଶ୍ରଙ୍କର।
କେଉଁ ଅନୁଷ୍ଠାନ ନାଟକ ଥିଲା?
ସେଇଟା ଅଷ୍ଟଶମ୍ଭୁ ଗଣନାଟ୍ୟରେ ଥିଲା। ସେଭଳି ନାଟକ ମୁଁ ଏପର୍ଯ୍ୟନ୍ତ ପାଇନାହିଁ।
ନା, ପ୍ରଥମେ ନାଟକ ଆପଣ ଅଭିନୟ କରୁଥିଲେ, ବର୍ତ୍ତମାନ ନାଟକର ସାମଞ୍ଜସ୍ୟ କ'ଣ ଅନୁଭବ କରୁଛନ୍ତି?
ନାଟକର ମାନକୁ ହ୍ରାସ ଘଟେଇ ଦେଇଛନ୍ତି। ତାପରେ ହବ କହିବା କଥା ହେଉଛି, ଆମ ପୂର୍ବଜମାନେ ଯେଉଁ ସବୁ କାମ କରୁଥିଲେ ତାର ବହୁତ ଆୟୁଷ୍ୟ ଥିଲା। ବର୍ତ୍ତମାନ ଧୀରେ ଧୀରେ ଜନସଂଖ୍ୟା ବିସ୍ଫୋରଣ ଘଟିବା ପରେ, ମଡ଼ର୍ଣ୍ଣ ସାଇନ୍ସ ଆସିବା ପରେ ସବୁ ଜିନିଷ ଗୁଡ଼ା ହାଲକା ହେଇଗଲାଣି। ଯେମିତି ସବୁ ହାଲକା ହେଇଛି, ଯାତ୍ରା ବି ସେମିତି ହେଇଯାଇଛି, ଆଉ କ'ଣ।
ଅତୀତରେ ଆପଣ ପେଟ୍ରୋମାକ୍ସ ଲାଇଟ୍ରେ କାମ କରୁଥିଲେ, ଆଜିକାଲି ଆସିକି ଡିଜିଟାଲରେ ପହଞ୍ଚିଗଲା, କିନ୍ତୁ ନାଟକର କିଛି ଗୋଟେ ମାନେ ଡେଭଲପ୍ ନାହିଁ।
ନା, ସେଇ ଆଉ ଏଥିପାଇଁ ଦାୟୀ ହେଉଛନ୍ତି ୟା ଦେହରେ ଥିବା କିଛି ବଡ଼ ପଣ୍ଡାମାନେ, ଯେଉଁମାନେ ନାଟକ ତିଆରି କରୁଛନ୍ତି, ଯେଉଁମାନେ ନାଟକ ସିଷ୍ଟମ। ସେଥିପାଇଁ ଏଇ ବଡ଼ ପଣ୍ଡାମାନେ ହିଁ ଦାୟୀ। ଏ ନାଟକକୁ ଖରାପ କରାଉଛନ୍ତି ହିଁ ଏଇମାନେ। ତାରି ଭିତରେ ସେମାନେ ନାଟକ ବିଷୟରେ କିଛି ବୁଝିନାହାନ୍ତି। ତାପରେ ନୂଆ ନୂଆ ଲେଖକମାନେ ଆସୁଛନ୍ତି, ଯେଉଁଟାକି କାହାଣୀର କିଛି ଇଏ ନାହିଁ, କପି ନାଟକ, ଏଇସବୁ ଜିନିଷ ଚାଲିଛି ଏଠି, ଆଉ କ'ଣ।
ଯେତେବେଳେ ଆପଣ ସ୍ୱାଦ ପାଇଥିଲେ ସଫଳତାର, ସୁରେଶ ପଣ୍ଡାଙ୍କ ଯିଏ ମଞ୍ଚକୁ ଆସିଲା ପରେ ସମସ୍ତେ ଏନକରେଜ୍ କରୁଥିଲେ, ଜୋରଦାର କରତାଳି ସହିତ ମଞ୍ଚକୁ ଆହ୍ୱାନ କରୁଥିଲେ, ତ ଆପଣଙ୍କ ମନପସନ୍ଦର ନାଟ୍ୟକାର କିଏ, ଯାହାଙ୍କର ଲେଖନ ମନରୁ ଆପଣ ତିଆରି ହେଇଥିଲେ?
ନାଇଁ, ସେମିତି ମୁଁ କାହା ଲେଖନୀ ମୁନରୁ ତିଆରି ହେଇନି।
ଭୁଲ କଥା। ମୁଁ କୌଣସି ରାଇଟର ଡିରେକ୍ଟର ମୋତେ କହିପାରିବେନି ଯେ ସେମାନଙ୍କୁ ମୁଁ କହିଛି ଯେ ମୋତେ ରୋଲ୍ ଦିଅ ବୋଲି। ମୁଁ କେବେ କାହାକୁ ସେ ବିଷୟରେ ଆଲୋଚନା କରୁନି। ମୋତେ କେହି ନାଟକରେ, ଯେଉଁ ନାଟକରେ ଯାହା ଚରିତ୍ର ପଡ଼େ ମୁଁ କରେ। ସେଇଟା ହେଉଛି ମୋର ସ୍ପେଶାଲ କ୍ୱାଲିଟି।
କାହାକୁ ଆଖି ଆଗରେ ରଖିକି ଆପଣ ଆଜି ଏତେ ସୁନ୍ଦର ନାଁ କରିଛନ୍ତି ବା ଆପଣଙ୍କ ଏଇ ଯେଉଁ ସଫଳତାର ଶ୍ରେୟ କିଏ ପାଇବେ?
ଏ ସଫଳତା ମୋ ବଡ଼ ବାପା। ମୋ ବଡ଼ ବାପା ବହୁତ ବଡ଼ କଳାକାର ଥିଲେ, ଯୁଧିଷ୍ଠିର ପଣ୍ଡା। ବାଲେଶ୍ୱର ଜିଲ୍ଲାରେ ସେ ରାଜା ଥିଲେ ସେତେବେଳେ। ହେଲା ବନ୍ଦିଆ ଜାଳ ଯାତ୍ରା ଯେତେବେଳେ ସୁଆଙ୍ଗ ନାଟ ଚାଲିଥିଲା, ତେଣୁ ତାଙ୍କରି ପୁଅ ଯେତେବେଳେ ଆଉ ସେ କଳାଟା ମୋ ପାଖକୁ ଆସିଛି ଆଉ।
ନା, ସମସ୍ତେ କହନ୍ତି ଭଦ୍ରକ ଏବଂ ବାଲେଶ୍ୱର ହେଉଛି କଳାର ମାଟି। ଆପଣ ସେଇ ମାଟିରୁ ଆସିଛନ୍ତି। ଆକ୍ଚୁଆଲି ସେଇ ମାଟିର ମହକ କ'ଣ? ସେ ମାଟିରେ କ'ଣ ଅଛି କୁହୁକ?
ସେ ମାଟିରେ ମହକ କୁହୁକ ହେଉଛି ଏଇଆ ଯେ ବଡ଼ ବଡ଼ ଗୁରୁମାନେ ସେଇ ମାଟିରେ ଥିଲେ। କାଳୀଚରଣ ପଟ୍ଟନାୟକ, ତୁମର କୃଷ୍ଣ ବେହେରା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆଉ ତୁମର ଶ୍ୟାମସୁନ୍ଦର ମହାପାତ୍ର। ତେଣୁକରି ସେଇଠି କଳାକାର ବହୁତ ତିଆରି ହେଇଥିଲେ, ଯେଉଁଟା କଟକରେ ଏତେ ନଥିଲେ। କଟକରେ କେବଳ ଏଠି ଜଣିଏ ଥିଲେ, ହେଉଛି ଆମର ସାହାଣୀ ମାଷ୍ଟ୍ରେ। ଆଉ ଏଇ ପ୍ରକାର ଘଟଣା ଆଉ।
ଅତୀତରେ ଆଉ ଗୋଟିଏ ଅନୁଷ୍ଠାନ ଆପଣ ମଧ୍ୟ ମନପସନ୍ଦର ତିଆରି କରିଥିଲେ, ସମସ୍ତଙ୍କର ପ୍ରିୟ ଅନୁଷ୍ଠାନ ହେଇପାରିଥିଲା, ପୃଥିବୀ ଅପେରା।
ଶୁଣ, ପୃଥିବୀ ଅପେରା ମାଲିକ କଳାକାରମାନେ ଯେତେବେଳେ ସଂଘର୍ଷ ଲାଗିଥିଲା ଓଡ଼ିଶାରେ, ସେତେବେଳେ ମୁଁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବଳି ପଡ଼ିଥିଲି। ଦୁଃଖର ବିଷୟ ଯେ ବଞ୍ଚିଥିବା ବେଳେ ଆମେ ଆମ ପୂର୍ବଜକୁ କେବେ ସମ୍ମାନ କରିନାହିଁ। କାରଣ ଆମ ନୀତି ନିୟମ ହେଉଛି ଏ ମାନବ ଜାତିର ସିଷ୍ଟମ୍ ଏଇଆ। ମରିଗଲା ପରେ ହୁଏତ କହିପାରନ୍ତି, କିନ୍ତୁ ଆମେ ବହୁତ କଷ୍ଟ କରୁଥିଲୁ ଇଣ୍ଡଷ୍ଟ୍ରି ପାଇଁ। ସ୍ୱାଧୀନତା ସଂଗ୍ରାମୀ ହିସାବରେ ମୋର ଲକ୍ଷ ଲକ୍ଷ ଟଙ୍କା ବଳି ପଡ଼ିଗଲା, ହେଲା କି ମୁଁ ଅନେକ ବର୍ଷ ଭିକାରୀ ହେଇକି ବୁଲିଲି। କିନ୍ତୁ ତା ମୂଳରେ ଆମ କଳାକାରମାନେ ତାର ଫାଇଦା ଉଠେଇଲେ, ସମସ୍ତେ ପାଇଛନ୍ତି ଦରମା। ପୁଣି ପୁନର୍ବାର ପୁଣି ସେମିତି ହେଲା ନା, ପୁଣି ବାହାରିଲା, ଫଟୋ ମରାଗଲା ମାଲିକ କଳାକାରମାନଙ୍କ ଭିତରେ। ଏଇ ଯେଉଁ ଫିକ୍ସେସନ୍ ପାଇଁ ଆମେ ତିଆରି କରିଥିଲୁ, ଏଟା ମୋର କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥିଲା।
ଆପଣଙ୍କ ଫ୍ୟାମିଲି, ପରିବାର ସବୁ କିଏ କିଏ ଅଛନ୍ତି?
ମୋ ପରିବାର ଶୁଣନ୍ତୁ, ମୋ ସ୍ତ୍ରୀ ହେଉଛି ହାଉସ୍ ୱାଇଫ୍। ମୋ ବଡ଼ ଝିଅ, ତା ନାଁ ବେଟା, ସିଏ ହେଉଛି ବର୍ତ୍ତମାନ ତାର ହେଉଛି ଅଡ଼ିଓଲୋଜିରେ ସରିଲା ପରେ ସିଏ ଏବେ ପିଜି କରୁଛି, ମାଷ୍ଟର୍ସ କରୁଛି ବାଙ୍ଗଲୋରରେ। ଆଉ ମୋର ସାନ ଝିଅ ଗୁଡି, ସିଏ ବର୍ତ୍ତମାନ ଆଇଟିଆର୍ରେ ପିଜି କରୁଛି କେମିଷ୍ଟ୍ରିରେ, ସେ ସାଇଣ୍ଟିଫିକ୍ ହେବ। ଆଉ ପୁଅଟା ହେଉଛି ହାଇସ୍କୁଲରେ ପଢ଼ୁଛି, ତା ମା ପାଖରେ ଅଛି। ଏଇ ହେଉଛି ମୋ ପରିବାର।
ଆପଣ ଯାତ୍ରାର ଜଣେ ଚର୍ଚ୍ଚିତ କଳାକାର, କ'ଣ ଇଚ୍ଛା ହେଲାନି କି ନିଜ ପିଲାଙ୍କୁ ଆଣିକି ଜଣେ ଆଜି ଆର୍ଟିଷ୍ଟ ହିସାବରେ ସେମାନଙ୍କ ଫ୍ୟୁଚର ଗଢ଼ିବା ପାଇଁ?
ନାଇଁ, ମୁଁ ସେମିତି କିଛି ଚିନ୍ତାଧାରା ନାହିଁ। ସେମାନେ ପାଠ ପଢ଼ୁଛନ୍ତି ନା। ତାପରେ ଝିଅମାନେ ତ ସେମାନେ ବହୁତ ଆଗକୁ ପଳେଇଲେଣି, ସେମାନେ ଆଉ ଇଆଡ଼କୁ ଆସିବେନି। ପୁଅଟା ମେଟ୍ରିକ୍ ପଢ଼ୁଛି, ହୁଏତ ସିଏ ତାର ଯଦି ଇଚ୍ଛା ହେବ କି ତାର ଅଲଗା କିଛି କରିବ, ସେ ବିଷୟରେ ମୁଁ କିଛି ସେମାନଙ୍କୁ କ'ଣ ବାଉଣ୍ଡ କରିକି କହିବି ଆସ ଏଇ ଲାଇନ୍, ସେମିତି ନୁହଁ।
ଭବିଷ୍ୟତରେ କିଛି ଯାତ୍ରାର ନାଟକ ପାଇଁ କିଛି ଗୋଟେ ପରିବର୍ତ୍ତନର ସ୍ୱର, କିଛି ବାର୍ତ୍ତା ଯାତ୍ରା ପ୍ରେମୀଙ୍କ ପାଇଁ, ଦର୍ଶକ ଜନାର୍ଦ୍ଦନଙ୍କ ପାଇଁ କିଛି ଗୋଟେ କରିପାରିବେ କି?
ତମେ ଯେଉଁ ପ୍ରଶ୍ନ ପଚାରିଲ, ଅନ୍ଧାର ଭିତରେ ଗୋଟେ ଦିଆସିଲି କାଠି ମାରିବା ସହିତ ସମାନ। ସେ ପ୍ରଚେଷ୍ଟା ରହିଛି, କିନ୍ତୁ ସମୟ ଆସିଲେ ହେବ। କିନ୍ତୁ ଇଏ ହେଇପାରିବନି ଏବେ, କାରଣ because ଇଏ ଗୋଟେ ସ୍ରୋତରେ ଚାଲିଛି। କାରଣ ଏ ସ୍ରୋତରେ ଯେଉଁ ଏ ସ୍ରୋତ ବନ୍ଦ ନ ହେବା ପର୍ଯ୍ୟନ୍ତ, ନ ଠକିବା ପର୍ଯ୍ୟନ୍ତ ଇଏ ଚେଞ୍ଜ ହେଇପାରିବନି। ତାପରେ ବିଶେଷ କରି କ'ଣ କି ଯାତ୍ରାକୁ ଜାଣିନଥିବା ଲୋକମାନେ ଯାତ୍ରାକୁ ପ୍ରବେଶ କରିଦିଗଲେ ଯାତ୍ରାଟାକୁ ଖିନଭିନ କରିଦେଉଛନ୍ତି। ଆମେ କ'ଣ ଜାଣିପାରୁନୁ? ଆମେ ସବୁ ଅନୁଭବ କରିପାରୁଛୁ। ଆଉ ସେଇମାନଙ୍କୁ ମୋର ଅନୁରୋଧ, ଯାତ୍ରାକୁ ନ ଜାଣି ଯଦି ଯାତ୍ରାକୁ ଆସିଛ, ଯାତ୍ରା ବିଷୟରେ ଜାଣିବାକୁ ଚେଷ୍ଟା କର। ଯାତ୍ରାକୁ ଏମିତି ବର୍ବାଦ କରନି, କାହିଁକିନା ଯାତ୍ରାଟା କାହା ପୈତୃକ ସମ୍ପତ୍ତି ନୁହଁ। ଯାହା ପାଖରେ ପଇସା ଅଛି ଯାତ୍ରା ପାର୍ଟି କରିବ, କିଛି ଅସୁବିଧା ନାହିଁ, ବଡ଼ କଥା ନୁହଁ। କିନ୍ତୁ ଯାତ୍ରାଟାକୁ ବୁଝ, ଯାତ୍ରାଟା କ'ଣ।
ନା, ଅତୀତରେ ଗୋଟିଏ ଗୋଟିଏ ନାଟକ 8 ବର୍ଷ, 9 ବର୍ଷ, 10 ବର୍ଷ ଧରିକି ବି ଚାଲୁଥିଲା, କିନ୍ତୁ ଆଜି ଗୋଟିଏ ବର୍ଷ ପରେ ଯାତ୍ରା ମାନେ ମୁହଁ ଫେରୁଛି। ୟା ପଛର କାରଣ କ'ଣ?
ୟା ପଛର କାରଣ ହେଉଛି କ'ଣ, ଇଏ ପ୍ରଡକ୍ସନ୍ ଠିକ୍ ହେଉନି, ହେଲା କି। ସେତେବେଳେ ଆମେ ଯେଉଁ ନାଟକ କରୁଥିଲୁ, ମାସେ ଦେଢ଼ ମାସ ରିହର୍ସାଲ୍ ହେବ, ସେ ନାଟକ 5 ବର୍ଷ 7 ବର୍ଷ ଚାଲେ, ନିଟ୍ ଆଣ୍ଡ କ୍ଲିନ୍ ହେବ, ପୁରା କ୍ଲିଅର୍ ହେଇକି ହୁଏ। ବର୍ତ୍ତମାନ ସେ ସମୟ ନାହିଁ। 7 ଦିନ 8 ଦିନ ରାଇଟର ଡିରେକ୍ଟର ଆସୁଛନ୍ତି, ଯାହା ଲେଖିଦେଇଗଲେ ଆମେ ସେଥିରେ କଲୁ। ସେ ଜିନିଷ ଭିତରେ ଅନେକ କିଛି ଭୁଲ, ଅନେକ କିଛି ଖରାପ ଜିନିଷ ରହିବ, ସ୍ୱାଭାବିକ।
ମଞ୍ଚରେ ବର୍ତ୍ତମାନ ଆପଣଙ୍କ ସହ ଯେଉଁମାନେ କାମ କରୁଛନ୍ତି, ଅତୀତରେ ସେଇ ବର୍ଷିଆନ ଅଭିନେତାମାନଙ୍କୁ ଆପଣ ମିସ୍ କରୁଛନ୍ତି କି, ଯେ ଖାସ୍ ସେମାନଙ୍କ ସହିତ କାମ କରିଥିଲା ପରେ ହୁଏତ ଆଉ ଟିକେ ନାଟକର ମାନେ ଭଲ ପାଇବା ବଢ଼ିଥାନ୍ତା କି ନାଟକୀୟ ଚାହିଦା ବଢ଼ିଥାନ୍ତା?
ଭୁଲ କଥା। ବର୍ତ୍ତମାନ ନା ଯେଉଁ ଜିନିଷଟାକୁ ତୁମେ ଫିଲ୍ କରୁଛ, କେବଳ ଶିକ୍ଷାର ଅଭାବ। ବର୍ତ୍ତମାନ ଷ୍ଟାଇଲ୍, ଜୀବନ ଷ୍ଟାଇଲ୍, ଶିଖିବା ଷ୍ଟାଇଲ୍ ସବୁ ଅଲଗା ଅଲଗା ହେଇଗଲାଣି, ହେଲା। ମୋ କହିବା କଥା, ସମୟ ଅନୁସାରେ ତାହା ଘଟିବ, ତାକୁ କେହି ପରିବର୍ତ୍ତନ କରିପାରିବନି, ଏଇଟା ନିଶ୍ଚିତ କଥା। ତେଣୁ ନାଟକ ବିଷୟରେ ତୁମେ ଯେଉଁ କଥା କହିଲ, ସେଗୁଡ଼ା ସବୁ ସମୟ ଥିଲା, କିନ୍ତୁ ବର୍ତ୍ତମାନ ସେ ସମୟ ନୁହଁ। ବର୍ତ୍ତମାନ ଅଲଗା ସ୍ରୋତରେ ଚାଲିଛନ୍ତି, କିନ୍ତୁ ଏ ସ୍ରୋତ ବେଶୀ ଦିନ ନୁହଁ।
ନା, ଅତୀତରେ ନାଟକ 50 ଟଙ୍କା ଦେଇକି ଟିକେଟ୍ କାଟିକି ଦର୍ଶକ ଦେଖୁଥିଲେ, କିନ୍ତୁ ଆଜି 300 ଟଙ୍କା, 400 ଟଙ୍କା ଦେଇକି ମଧ୍ୟ ଯାତ୍ରା ପ୍ରେମୀ ଆସୁଛନ୍ତି। ଶିକ୍ଷିତମାନେ ବି ଯାତ୍ରାଭିମୁଖୀ ହେଉଛନ୍ତି, ମଞ୍ଚାଭିମୁଖୀ ହେଉଛନ୍ତି। ତ ଆମେ ଭାବିବା କି ୟା ପଛରେ କ'ଣ ଆକ୍ଚୁଆଲି ପରିବର୍ତ୍ତନ କ'ଣ ଘଟିଛି? ଯାତ୍ରାକୁ କହୁଛନ୍ତି ଯାତ୍ରା ଭଲ ଲାଗୁନି କିଛି, ତଥାପି ଯାତ୍ରା ରାତିରେ ହାଉସ୍।
ନାଇଁ, ଯାତ୍ରା ଭଲ ଲାଗୁନି କିଏ କହିଲା? ଯାତ୍ରା ଭଲ ଲାଗୁଛି, ବଟ୍ ଯାତ୍ରାଟା ଯେଉଁଠି ରହିବା କଥା ସେ ଜାଗାରେ ଯାଇପାରୁନି। ଯାତ୍ରା ବହୁତ ଓଡ଼ିଶାର ଲୋକମାନେ ଭଲ ପାଉନଥିଲେ। ଦେଖ, ମୁଁ କାହା ନାଁ ଧରୁନି କି କାହା କେଉଁ ଇଣ୍ଡଷ୍ଟ୍ରି କଥା କହୁନି, ଅନ୍ୟ ଜିନିଷକୁ ସବୁ ଦେଖ। ବର୍ତ୍ତମାନ ଯାତ୍ରାର ମାର୍କେଟ ଦେଖ। ଯାତ୍ରା ହେଲା ଓଡ଼ିଶାର ଐତିହ୍ୟ, ପରମ୍ପରା, ଇଏ ଗୋଟେ ସଂସ୍କୃତି। ଏ ସଂସ୍କୃତି ସହିତ ଓଡ଼ିଶାର ଲୋକ ଅଙ୍ଗାନୁଙ୍ଗ ଭାବରେ ଜଡ଼ିତ। ତେଣୁ ଯାତ୍ରା ଏଠି କେବେ ଫେଲ୍ ହେବନି। କିନ୍ତୁ ମୋ କହିବା କଥା, ଯାତ୍ରାକୁ ମିସୟୁଟିଲାଇଜ୍ କରୁଛନ୍ତି କିଛି ଲୋକ। ସେମାନଙ୍କୁ ଅନୁରୋଧ, ସେମାନେ ମିସୟୁଟିଲାଇଜ୍ ନ କରନ୍ତୁ। ଏ ପଇସା ଯାହା ପାଖେ ବହୁ ଲୋକଙ୍କ ପାଖରେ ପଇସା ଅଛି। ଯାତ୍ରା ପାର୍ଟି କରିବା ବଡ଼ କଥା ନୁହଁ କି ଯାତ୍ରା ପାର୍ଟି ମାଲିକଟେ ହେଇଯିବା ବଡ଼ କଥା ନୁହଁ। ଆପଣ ଭଲକି ଜାଣିଥିବେ, ମୋ ମାଲିକ, ମୁଖ୍ୟ ପରିଚାଳକ ବଡ଼ ବଡ଼ ବିଗ୍ ବଜେଟ୍ର ପାର୍ଟି ତିଆରି କରିକି ଓଡ଼ିଶା ମାର୍କେଟକୁ ଦେଇ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ୟାର ସିଷ୍ଟମ୍ କେମିତି ଠିକ୍ ଭାବରେ ରହିବ, ୟାର ସିଷ୍ଟମ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଚିନ୍ତାଧାରା ରହିବା ଦରକାର।
ଆଜି ବୟସ ପାଖରେ ଆପଣ ହାର ମାନି ନାହାନ୍ତି। ଆଜି ଆପଣଙ୍କର ସେଇ ସ୍ୱର, ସେଇ ଗୁରୁଗମ୍ଭୀର ସ୍ୱର, ଯେଉଁ ଦମଦାର ସଂଳାପ ଦର୍ଶକଙ୍କ କାନରେ ସେମିତି ପ୍ରତିଫଳିତ ହେଉଛି। ଆକ୍ଚୁଆଲି ଆପଣ ସ୍ୱର ପାଇଁ ବର୍ତ୍ତମାନ ବି ସାଧନା କରୁଛନ୍ତି ନା ଆପଣଙ୍କ ଫ୍ୟାନ୍ମାନଙ୍କୁ
ନା, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସାଧନା ନ କଲେ କିଛି ମିଳିବନି। ସାଧନା କରିବାକୁ ପଡ଼ିବ। ହେଲା, ଏତିକି କଥା ମୁଁ କହୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଆମ ପୂର୍ବଜମାନେ ଏଠି ଯାହା କିଛି କରିଯାଇଥିଲେ, ବହୁତ ବହୁତ ଟାଇମ୍ ସେମାନେ କଣ୍ଟିନ୍ୟୁ କରିଥିଲେ, ବହୁତ ଟାଇମ୍ କଣ୍ଟିନ୍ୟୁ କରିବା ଭଳି ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେକାର ଯେଉଁ ସିଷ୍ଟମ୍, ମାନେ ମଡ଼ର୍ଣ୍ଣ ଢାଞ୍ଚାରେ ଯେଉଁ ସବୁ ଜିନିଷ ହେଉଛି, ଏଇଟା ସବୁ କ୍ଷଣସ୍ଥାୟୀ।
ଚିରସ୍ଥାୟୀ ନୁହଁ।
ନା, ତେଣୁ ସମସ୍ତେ ବୁଝିବା ଦରକାର।
ନା, ଆପଣ ଯେଉଁ ଅନେକ ନାଟକ ଅଭିନୟ କରିଛନ୍ତି, ତନ୍ମଧ୍ୟରୁ ଯାହା କିଛି ସୁଟିଂ ହେଇନି, ଅବଶ୍ୟ ଦର୍ଶକମାନେ ଜାଣିନାହାନ୍ତି, ଆପଣଙ୍କ ଫ୍ୟାନ୍ ମାନେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ତ ସେମିତି କିଛି ସଫଳ ନାଟକ, ଅତୀତର ନାଟକ ଯାହାକି ଲୁଚିକି ରହିଯାଇଛି ଆଜି?
ହଁ, ଅତୀତରେ ବହୁତ ବହୁତ ସଫଳ ନାଟକ ଲୁଚିକି ରହିଯାଇଛି, ସେଗୁଡ଼ା ସୁଟିଂ ହେଇପାରୁନି। ଏଇ ଯେଉଁ କହିଲି ସମସ୍ତେ ଶୋଇଗଲା ପରେ, ଏ ପ୍ରକାର ସ୍କ୍ରିପ୍ଟ ଏପର୍ଯ୍ୟନ୍ତ କେଉଁ ଓଡ଼ିଶାରେ ମୁଁ କେଉଁ ଯାତ୍ରା ପାର୍ଟିରେ ଦେଖିନି। ତା ପୂର୍ବରୁ ମୁଁ ଦେଖିଥିଲି ଖତୁ ସିଂଙ୍କର କୁରେଇ ଫୁଲ। କହିବା କଥା, ମାନେ ମଣିଷ ସବୁବେଳେ ଆଗକୁ ଯିବାକୁ ଚାହିଁବ, ବଟ୍ ମୋତେ ଲାଗୁଛି ଯାତ୍ରାରେ ଆମେ ସେଇ ଗୋଟିଏ ଜାଗାରେ ବାନ୍ଧି ହେଇକି ରହିଯାଇଛୁ। ଆଉ ଏଇ ସିଷ୍ଟମ୍ ବେଶୀ ଦିନ ଲିଙ୍ଗରିଂ କରିପାରିବ ନାହିଁ, ଦର୍ଶକ ନେବେନି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆପଣଙ୍କର ମନପସନ୍ଦର କ'ଣ ନାଟକ ଥିଲା? ଯେମିତି ଆଖି ତୁ କାନ୍ଦନା, ଆଜି ମଧ୍ୟ କାନ୍ଦୁଛନ୍ତି।
ଶୁଣନ୍ତୁ, ତୁଳସୀ ଗଣନାଟ୍ୟର ମୋର ଗୋଟିଏ ମନପସନ୍ଦର ନାଟକ ଥିଲା, ହେଉଛି ବଳାତ୍କାର, ଡବଲ ରୋଲ୍ ଥିଲା ସେଇଟା ଅବଶ୍ୟ। ଆଉ ଗୋଟେ ମନପସନ୍ଦର ନାଟକ ଥିଲା ସମୁଦ୍ର ଜଳୁଛି, ହର ବାରିକଙ୍କର, ଇଣ୍ଡିଆନ୍ ପଲିଟିକ୍ସ ଉପରେ ହେଇଛି, ଯେଉଁଟାକି ଶିକ୍ଷଣୀୟ ଜିନିଷ, ଲୋକଙ୍କୁ କିଛି ଶିଖେଇ ହେବ, ମଡ଼ର୍ଣ୍ଣାଇଜ୍ ଜିନିଷ ତା ଦେହରେ ଥିଲା। ଇଏ ତ ନାଟକ ଜେନେରାଲ ସମସ୍ତେ କରୁଛନ୍ତି, ସେମିତି ହେଉଛି ଆଉ।
ଯଦି ସୁରେଶ ପଣ୍ଡା ଚାହିଁବେ ନାଟ୍ୟକାରମାନଙ୍କ ସହିତ ଆପୋଷ ବୁଝାମଣା ହେଇକି କିଛି ଗୋଟେ ନୂଆ ଆଧୁନିକରଣ ଯୁଗ ଉପଯୋଗୀ ଜିନିଷ?
ମୁଁ ତ ଆସନ୍ତା ବର୍ଷକୁ, ମୋତେ ତ ସେ ପ୍ରଯୋଜକ କହୁଥିଲେ ଏଇଠି ଖଣ୍ଡ ନାଟକ କରିବି। ୟା ପୂର୍ବରୁ ବି ମୁଁ ମୋ ପୃଥିବୀ ଅପେରାରେ ଦୁଇ ଖଣ୍ଡ କରିଥିଲି, ଆଉ ଓଁ ଶ୍ରୀ ଅପେରାରେ ଓଁ ନମ ଶିବାୟ କରିଥିଲି। କିନ୍ତୁ ମୋ କହିବା କଥା, ଓଁ ନମ ଶିବାୟକୁ ବଡ଼ କଥା ହେଉଛି କ'ଣ କି, ଲୋକମାନେ ଯେଉଁ ସ୍ତରରେ ଅଛନ୍ତି, ଏ ଯାତ୍ରାକୁ ଚେଞ୍ଜ କରିବା ପାଇଁ ଟିକେ ସମୟ ଲାଗିବ। ଇଏ ସେ ଜିନିଷକୁ ଗ୍ରହଣ କରିବେନି। କାରଣ ଓଁ ନମ ଶିବାୟ ଯଦି କେହି ଓଡ଼ିଶାରେ ଦେଖିଥାନ୍ତି, ସେମାନେ କୁହନ୍ତୁ ଯେ ସେଇ ପ୍ରକାର ନାଟକ ତିଆରି ହେଇଛି କି ଏପର୍ଯ୍ୟନ୍ତ ଓଡ଼ିଶାରେ? ହେଇନାହିଁ।
କ'ଣ ଥିଲା ସେ ନାଟକର କିଛି କାହାଣୀ ମନେ ଅଛି କି?
ହଁ, ସେ କାହାଣୀ ବହୁତ ଷ୍ଟ୍ରଙ୍ଗ ଥିଲା। 2012 ମହାପ୍ରଳୟ ଆସିବ, ଆମ ଇଣ୍ଡିଆ ହେଉଛି ପବିତ୍ର ଜାଗା, ଗୋଟିଏ ମା ଗର୍ଭରୁ ତିନି ସନ୍ତାନ ଜନ୍ମ ହେବେ। ଏ ତିନି ସନ୍ତାନକୁ ଯଦି ଏକାଠି କରାଯାଏ, ତାହେଲେ ଏଙ୍କ ଦେହରୁ ଗୋଟେ ଶକ୍ତି ନିର୍ଗତ ହେବ, ଯେଉଁଟାକି 2012 ମହାପ୍ରଳୟକୁ ରୋକିପାରିବ। ଭାଟିକାନ ସିଟିରୁ ଜନ୍ ପଲ୍ ସେ ମେସେଜ ଦେଲେ। ମୁଁ ତାକୁ ଏମିତି ବହୁତ ହାଇ ଥଟ୍ରେ ନେଇଥିଲି, ହେଲା କି, ଯେଉଁଟାକି ଯାତ୍ରାର ସ୍ତର ସେତିକି ନଥିଲା, ହୁଏତ ସେ ନାଟକ ସେତିକି ଆବୃତ୍ତି ହେଇପାରିନଥିଲା, କିନ୍ତୁ ଯେଉଁମାନେ ଦେଖିଥିବେ ସେମାନେ ଭାବୁଛନ୍ତି ନିଶ୍ଚିତ।
ନା, ଚଳିତ ବର୍ଷର ଯେଉଁ ନାଟକ ଖଣ୍ଡଗିରି ବାଜିମାତ କରିଛି, ସଞ୍ଜ ଆସେ ନଇଁ ନଇଲୋ, ସେଇ ନାଟକର ଆପଣ ମନପସନ୍ଦର ଡାଇଲଗ୍ ଟିକେ ଫ୍ୟାନ୍ମାନଙ୍କ ପାଇଁ।
ଆରେ ଗରିବ ତୁମେ କାହାକୁ କହୁଛ? ସାମାଜିକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଏଠି କେହି ଗରିବ ନୁହଁ, ସମସ୍ତେ ଏଠି ଜଣେ ଜଣେ କୁବେର। ଆଉ।
ତମେ ଯେଉଁ ଗରିବ ପ୍ରଶ୍ନ ଉଠାଉଛ, ସେଇ ଲିଷ୍ଟ ଭିତରେ ମୁଁ ବି। ମୋ ବାପା ଦେଶ ସେବା କରୁଥିଲେ, ହେଲେ ମୋ ମା 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି, ମେଡ଼ିସିନ ଟିକେ ଖାଇବା ପାଇଁ ପଇସା ନାହିଁ। କାହିଁ ସେତେବେଳେ ସମାଜର ବଡ଼ ପଣ୍ଡାମାନଙ୍କର ଆଶୀର୍ବାଦ ତ କିଛି ମୋ ମା ମୁଣ୍ଡ ଉପରେ କାମ କଲାନି। ହାଟ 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 ହାଟ, ବିଶ୍ୱାସ କରେନି ଅନ୍ଧବିଶ୍ୱାସକୁ, ବାସ୍।
ନା, ଯେଉଁମାନେ ଯୁବପିଢ଼ି ଆସିବା ପାଇଁ ଚାହୁଁଛନ୍ତି ଯାତ୍ରାକୁ, ସେଇ ଯୁବପିଢ଼ିମାନଙ୍କୁ କ'ଣ କହି ମଞ୍ଚ?
ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରାକୁ ବହୁ ସଂଖ୍ୟାରେ ଆସନ୍ତୁ। ଯାତ୍ରା ଏକ ଆମ ଓଡ଼ିଶାର ନିଜସ୍ୱ ସଂସ୍ଥା। ଯାତ୍ରା ପରମ୍ପରାକୁ ବଜେଇ ରଖନ୍ତୁ, କାରଣ ଆମେ ତ ଆଉଟଡେଟେଡ଼ ହେଇଗଲୁଣି କି ହେଇଯିବୁ, କିନ୍ତୁ ସେମାନେ ଆସିକି ବଞ୍ଚେଇ ରଖିବା ଦାୟିତ୍ୱ। କିନ୍ତୁ ସେମାନେ ମିସୟୁଟିଲାଇଜ୍ ହେଇଯାଉଛନ୍ତି, ନିଜକୁ ମିସୟୁଟିଲାଇଜ୍ କରିଦେଉଛନ୍ତି। ପ୍ରପର୍ ୱେରେ ଆସନ୍ତୁ, ସାଧନା କରନ୍ତୁ, ତାପରେ ସେମାନେ ଏଠୁ ସବୁ ଜିନିଷ ପାଇପାରିବେ।
ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତା, ସେମାନଙ୍କୁ କ'ଣ କହିବେ?
ମୋ ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାବାସୀଙ୍କୁ ଟୋଟାଲି ମୁଁ କହୁଛି, ସମୟର ବିଭ୍ରାନ୍ତକାର ପରିସ୍ଥିତି, ଦୁନିଆ ବର୍ତ୍ତମାନ ଅଲଗା ଆଡ଼କୁ ଗତି କରୁଛି। ଏହି ସମୟରେ ଆମକୁ ବଞ୍ଚିବାକୁ ହେଲେ ଗୋଟାଏ କଥା, ସମସ୍ତଙ୍କ ଭିତରେ ଟିକେ ମଣିଷ ପଣିଆ ରହିବା ଦରକାର। ସେ ଉପରେ ହଉ କିମ୍ବା ତଳେ ହଉ କିମ୍ବା ମଝି ହଉ, ଏନିବଡ଼ି। ଏତିକି ମୁଁ ଶେଷରେ ଦର୍ଶକ ବନ୍ଧୁଙ୍କୁ କହିବି, ଏ ଓଡ଼ିଶାବାସୀଙ୍କୁ କହିବି, ସମସ୍ତଙ୍କ ଭିତରେ ମଣିଷ ପଣିଆ, ଭାତୃଭାବ ଟିକେ ରହିବା ଦରକାର, କାରଣ ସମାଜ ଧୀରେ ଧୀରେ ଅଲଗା ଆଡ଼କୁ ଗତି କରୁଛି।
ବହୁତ ବହୁତ ଧନ୍ୟବାଦ ନା, ଆଜି ସମୟ ଦେଇଛନ୍ତି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you, thank you. Jay Jagannath.
Thank you. ଆଉ ମୁଁ ଧନ୍ୟବାଦ ଦେଉଛି ଆମ କ୍ରିଷ୍ଣା କୁମାର, ସେ ଗୋଟେ ଚ୍ୟାନେଲ୍ କରିଛି, ମୁଁ ତାକୁ ବ୍ଲେସିସ୍ କରୁଛି। କ୍ରିଷ୍ଣା, ତମେ ବହୁତ ଆଗକୁ ଯାଅ।
Thank you, thank you.